ପୁରୀରେ ତେଜିଲା ବିଚ୍ ସ୍ୟାକ୍ସ ବିରୋଧୀ ନିଆଁ। ନାଲି ଆଖି ଦେଖାଇ ବର୍ଷିଲେ ଶଙ୍କରାଚାର୍ଯ୍ୟ।
ये सर्वथा कलंक है, राष्ट्र के लिए भी विप्लवकारी है, अराजकता को प्रोत्साहन देना है, इसका समर्थन बिल्कुल करना नहीं चाहिए।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୋଲା ଚେତାବନୀ।
पागलपन की पराकाष्ठा है यह। प्रकल्प ना हो, मोदी जी सावधान।
ମୁଖ୍ୟମନ୍ତ୍ରୀଙ୍କୁ ଏମିତି କହି ରାଗିଗଲେ ଶଙ୍କରାଚାର୍ଯ୍ୟ।
जिसने निर्णय लिया है, उस मुख्यमंत्री का हाथ है या नहीं? मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लेगा।
ନୀଳାଦ୍ରିର ମହୋଦଧିରେ କରାଇ ଦେବୁନି ମଦ ବିକ୍ରି।
ତପଭୂମିକୁ ଭୋଗଭୂମି ଆପଣ କରନ୍ତୁ ନାହିଁ। ଏଇଟା ମହାପ୍ରଭୁଙ୍କ ଶ୍ୱଶୁର ଘର ପୁରୀ ସମୁଦ୍ର। ଏଇଟା ଗୋଆ ସମୁଦ୍ର ନୁହଁ, ଏଇଟା ତାମିଲନାଡୁ ସମୁଦ୍ର ନୁହଁ, ଏଇଟା ବମ୍ବେ ସମୁଦ୍ର ନୁହଁ, ଏଇଟା ତୀର୍ଥରାଜ ମହୋଦଧି। ଏଠି ଲୋକ ଅସ୍ଥି ବିସର୍ଜନ କରନ୍ତି। ଏଠି ଲୋକ 12 ମାସରେ 13 ପ୍ରକାର ଯାତ୍ରା ହୁଏ। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସମୁଦ୍ରକୁ ବିଜେ କରନ୍ତି। ତାଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର। କେବେ କରେଇ ଦବୁନି, ଚ୍ୟାଲେଞ୍ଜ ରହିଲା। ଯଦି କରିବେ ଦୂରକୁ ଯାଆନ୍ତୁ, ଗୋପାଳପୁର, ଅସ୍ତରଙ୍ଗ, ବହୁ ସମୁଦ୍ର କୂଳ ପଡ଼ିଛି।
ଏମିତି କଲେ ବୁଡ଼ିବ ବିଜେପି ସରକାର।
अगर आपके राज्य में ये सब होता है तो समझ लीजिए फल बहुत बुरा होगा, शासन पलट जाएगा।
ଏହା ପୁରୀ ଶଙ୍କରାଚାର୍ଯ୍ୟଙ୍କ ଧମକ ନା ଅଭିଶାପ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମୋହନ ସରକାର। ଦିନେ ଯେଉଁ ବିଜେପି ବିରୋଧୀ ଆସନରେ ବସିଥିଲା, ହିନ୍ଦୁତ୍ୱ ସାଙ୍ଗକୁ ଜଗନ୍ନାଥ ସଂସ୍କୃତିର ଗୀତ ଗାଉଥିଲା, ସେଇ ବିଜେପି କ୍ଷମତାକୁ ଆସିବା ପରେ ରାଜସ୍ୱ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ଆଜ୍ଞା ହଁ, ଯେବେ ନବୀନ ସରକାର ପୁରୀ ବେଳାଭୂମିରେ ମଦ କୁଟୀର ବା ବିଚ୍ ସ୍ୟାକ୍ସ ଖୋଲିବାକୁ ପ୍ଲାନ୍ କଲେ, ସେବେ ବିଜେପି ନୀଳାଦ୍ରି ବିଚ୍କୁ ଭାଟିକାନ ସିଟି କହି କଟାକ୍ଷ କଲା। ଏବେ ନିଜେ ସମାନ ଭୁଲ କରୁଛି, ଯାହାକୁ ନେଇ ଜଗନ୍ନାଥ ଧାମ ପୁରୀରେ ଜନ ଅସନ୍ତୋଷର ଅଦୃଶ୍ୟ ବହ୍ନି କୁହୁଳିବାରେ ଲାଗିଛି। ବାସ୍, ଖାଲି ଗୋଟିଏ ଜୋରଦାର ପବନକୁ ଅପେକ୍ଷା। ଯେମିତି ବିରୋଧର ହାୱା ବଳ ପାଇବ, ପୁରୀ ନିଆଁକୁ ଅଟକାଇବା ମୁସ୍କିଲ ହୋଇଯିବ। ଆଜ୍ଞା ହଁ, ପୁରୀ ଯାହାକୁ ସରକାର ଇଟାଲୀର ପ୍ରସିଦ୍ଧ ଭାଟିକାନ ସିଟି କରିବାକୁ ଯୋଜନା କରିଛନ୍ତି। ମାନେ ଯେଉଁ ପୁରୀ ବେଳାଭୂମିରେ ସବୁଦିନ ସନ୍ଧ୍ୟାରେ ସମୁଦ୍ର ଆଳତି ହେଉଛି, ସେଇଠି ଖୋଲାଯିବ କୁନି କୁନି କୁଟୀର। ଖୋଲା ମେଲାରେ ଲୋକେ ମଦ ପିଇ ଗଡ଼ିବେ, ଯାହା ତୀର୍ଥରାଜ ମହୋଦଧି କୂଳରେ ବଡ଼ ଅନର୍ଥ କାର୍ଯ୍ୟ ସଦୃଶ୍ୟ। ତେଣୁ ବିଚ୍ ସ୍ୟାକ୍ସ ଯୋଜନା କଥା ପଦାକୁ ଆସୁ ଆସୁ ବିରୋଧ ହେଲାଣି। ପୂର୍ବରୁ କାଁ ଭାଁ ଲୋକେ ଓ ଆକ୍ଟିଭିଷ୍ଟ, ଏପରିକି ବୁଦ୍ଧିଜୀବୀ ଓ ସେବାୟତମାନେ ଏହାକୁ ନିନ୍ଦା କରୁଥିଲେ। ଏଥର କିନ୍ତୁ ଖୋଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ବିଚ୍ ସ୍ୟାକ୍ସକୁ ବିରୋଧ କରି ନାଲି ଆଖି ଦେଖାଇଛନ୍ତି। ଏମିତି ହେଲେ ପ୍ରଧାନମନ୍ତ୍ରୀ ମୋଦି ଜାଣିପାରିବେନି, ତାଙ୍କ ସରକାର ପଲଟିଯିବ।
पागलपन की पराकाष्ठा है यह। प्रकल्प ना हो, मोदी जी सावधान। अगर आपके राज्य में ये सब होता है तो समझ लीजिए फल बहुत बुरा होगा, शासन पलट जाएगा।
କେବଳ ପିଏମ୍ ମୋଦିଙ୍କୁ ନୁହେଁ, ଶଙ୍କରାଚାର୍ଯ୍ୟଙ୍କ ଯୁକ୍ତି ହେଲା, ଏତେ ବଡ଼ ଯୋଜନା ତ ବିନା ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ହେବନି। ତେଣୁ ପ୍ରଥମେ ତାଙ୍କୁ 50 ବୋତଲ ମଦ ପିଆଇ ଦିଅ, ସେ ଅନୁଭବ କରନ୍ତୁ କ'ଣ ହେଉଛି, ତାପରେ ଯାଇ ବୁଝିପାରିବେ। ସେପଟେ ମୋହନ ସରକାର ଗାଁ ଗଣ୍ଡାରେ ମଦ ଦୋକାନ ଖୋଲିବନି ବୋଲି ଘୋଷଣା କରୁଛନ୍ତି, କିନ୍ତୁ ମଦ ମୁକ୍ତି ବେଳାଭୂମିରେ ମଦ କୁଡ଼ିଆ ଖୋଲିବାକୁ ଯୋଜନା କରୁଛନ୍ତି। ତେବେ ପରିଣାମ ଯାହା ବି ହେଉନା କାହିଁକି, କୌଣସି ପରିସ୍ଥିତିରେ ବି ମଦ ଦୋକାନ ଖୋଲିବାକୁ ଦିଆଯିବନି ବୋଲି ଧମକ ଦେଇଛନ୍ତି ଜଗନ୍ନାଥ ସେନା ଆବାହକ।
जिसने निर्णय लिया है, उस मुख्यमंत्री का हाथ है या नहीं? मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लेगा।
ତପଭୂମିକୁ ଭୋଗଭୂମି ଆପଣ କରନ୍ତୁ ନାହିଁ। ଏଇଟା ମହାପ୍ରଭୁଙ୍କ ଶ୍ୱଶୁର ଘର ପୁରୀ ସମୁଦ୍ର। ଏଇଟା ଗୋଆ ସମୁଦ୍ର ନୁହଁ, ଏଇଟା ତାମିଲନାଡୁ ସମୁଦ୍ର ନୁହଁ, ଏଇଟା ବମ୍ବେ ସମୁଦ୍ର ନୁହଁ, ଏଇଟା ତୀର୍ଥରାଜ ମହୋଦଧି। ଏଠି ଲୋକ ଅସ୍ଥି ବିସର୍ଜନ କରନ୍ତି। ଏଠି ଲୋକ 12 ମାସରେ 13 ପ୍ରକାର ଯାତ୍ରା ହୁଏ। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସମୁଦ୍ରକୁ ବିଜେ କରନ୍ତି। ତାଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର। କେବେ କରେଇ ଦବୁନି, ଚ୍ୟାଲେଞ୍ଜ ରହିଲା। ଯଦି କରିବେ ଦୂରକୁ ଯାଆନ୍ତୁ, ଗୋପାଳପୁର, ଅସ୍ତରଙ୍ଗ, ବହୁ ସମୁଦ୍ର କୂଳ ପଡ଼ିଛି।
ପ୍ରଥମେ ବେଳାଭୂମିରେ ସ୍ନାନ, ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ଏ ଦୁଇଟା ଏକାଥରେ ହେଲେ ଯାଇ ଭକ୍ତର ଭକ୍ତି ପୂର୍ଣ୍ଣ ହୋଇଥାଏ। ହେଲେ ଏଠି ସବୁବେଳେ ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଇ ଆସୁଥିବା ବିଜେପି ସରକାର କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରକୁ ମଦ ନିରୋଧୀ କରିବା ବଦଳରେ ମଦ ବିକ୍ରିକୁ ପ୍ରୋତ୍ସାହିତ କରୁଛି। ଦେଖାଯାଉ, ବିରୋଧର ଏ ନିଆଁକୁ ଖୋଦ୍ ଶଙ୍କରାଚାର୍ଯ୍ୟ ଓହ୍ଲାଇଛନ୍ତି ଯେତେବେଳେ, କେଉଁ ପାଣି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।